36-37 ବଛର ହେଲାନ ହେଇ ଆସୁଛେ ସମ୍ବଲପୁର ଜିଲ୍ଲାର ପାସେ ପରମାଣପୁରନୁ। ଇନୁ ଧନୁଯାତ୍ରା ସାଙ୍ଗେ ଧନୁ ମହାଯଜ୍ଞ ହେଉଛେ। ଇନୁ ଏତେ ଶୀତ କାକରେ ବି ଲୋକ ଧନୁଯାତ୍ରା ଉପଭୋଗ କରୁଛନ୍। ଆସୁନ୍ ଜାନ୍ମା, ପଚରାମା ଇନିର୍ କଳାକାର ଆଉ କର୍ମକର୍ତ୍ତାନୁ। ଜୁହାର, ମୁଇଁ ଦେବପ୍ରସାଦ ଭୋଇ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ନାଁଟା ମୋର୍ ସମୀର ରଞ୍ଜନ ନାଥ। ମୁଇଁ 2014 ମସିହା ଠାରୁ ପରମାଣପୁରର ଏଇ ମଥୁରା ନଗର ରାଜ ଦରବାରରେ ଅଭିନୟ କରି ଆସୁଛେ। ଭିତରେ ମୋର ଯିଏକି ବୟୋଜ୍ୟେଷ୍ଠ କଳାକାର ଅଛନ୍, ମୋର ଗୁରୁ କାହ୍ନୁଚରଣ ନାଥ କରିଥିଲେ ବର୍ଷେ 2 ବର୍ଷ। ତାରପରେ ଫେର୍ ମୁଇଁ ମୋର ବର୍ତ୍ତମାନ ଏଛେନ୍ କରୋନା ପରେ ବି କଣ୍ଟିନ୍ୟୁ ଚାଲି ରହିଛେ। ଆଉ ପରମାଣପୁର ମୁକ୍ତ ମଞ୍ଚଟା ହରିବଂଶ ଆଧାରିତ ପୌରାଣିକ ତଥ୍ୟକେ ନେଇକରି ଆମେ ଏଇ ଜାଗାରେ ମଞ୍ଚସ୍ଥ କରି ଆସୁଛୁଁ। ଆଉ ନିହାତି ଭାବରେ ସମସ୍ତଙ୍କର ଉପଭୋଗ ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛେ। ଏଇ ଜାଗାରେ ଆମର ଧନୁ ଯାତ୍ରା ସହ ଧନୁ ମହାଯଜ୍ଞ ହେଉଛେ। ଆମର ପ୍ରତ୍ୟେକ ଦିନ ସକାଳ ବେଳା ସେଇ ଆରାଧ୍ୟ ଦେବତା ଶିବଙ୍କର ଆରାଧନା ପାଇଁ ପୂଜାର୍ଚ୍ଚନା ସାଙ୍ଗେ ହୋମଯଜ୍ଞ ହେଉଛେ। ଉପରବେଳା ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସାଙ୍ଗେ ଆମର ଏଇ ନାଟକଟା ମଞ୍ଚସ୍ଥ କରୁଛୁଁ। ଆଜି ନାରଦଙ୍କ ମନ୍ତ୍ରଣା ପରେ ବୀଜମନ୍ତ୍ର ପାଠ କଲା ଏଇ ବୀର କଂସାସୁର ଏବଂ ତା ପାଖକୁ ଆସିଲେ ସେଇ ଅଷ୍ଟମଲ୍ଲ ସଖା, ଯେଉଁମାନେ ଥିଲେ କୁଣ୍ଡଳୀ ପର୍ବତେ। ଦୁର୍ମିଳ ନନ୍ଦନ ମୁହିଁ, ନାମ ମୋର ବୀର କଂସାସୁର। ଦୈତ୍ୟ ରକ୍ତ ପ୍ରବାହିତ ହୁଏ ମୋର ଶିରା ପ୍ରଶିରାରେ। ଯାଅ ଯାଅ ଅଷ୍ଟମଲ୍ଲ, ଖେଳାଅ ଆତଙ୍କ, ଧ୍ୱଂସ କର, ହତ୍ୟା କର, ଲୁଣ୍ଠନ କର, ଯାଦବ କୂଳ ଧ୍ୱଂସ କର। ତବ ପଦାଘାତେ କମ୍ପୁ ଏ ମେଦିନୀ, କମ୍ପେ ତିନିପୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ମୋର ନାଁ ସୁଧାଂଶୁ ନାଥ, ମୋର ପରମାଣପୁର ଘର। ଆଉ ଯେ ଇ ଧନୁଯାତ୍ରାକେ ଯେମାନେ ଯେ ଆରମ୍ଭ କରିଥିଲେ ବାବାଜୀ ନାଥ ସ୍ୱର୍ଗତ, ସେ ମୋର ମାମୁଁ, ନିଜର ମାମୁଁ ସେଟା। ତାକର୍ ମୁଇଁ ଛୁଆବେଲୁ ମାନେ ରୁଲ୍ କରୁଅଛି। କେତେବେଳେ ଆଗ ଯଶୋଦା କରୁଥିଲି, ଦେବକୀ କରୁଥିଲି, ତାପରେ ଏନ୍ତା ବଡ଼ ବଡ଼ ଷ୍ଟେପ୍କେ ନେଇକିନା ଏବେ ନାରଦକେ ଆଇଲିନ। ଆଉ କେତେବେଳେ ଦ୍ୱାରୀ ଡଗର ଏସବୁ ରୁଲ୍ ମୁଇଁ କର୍ସି, ମାନେ ଭିନ୍ନ ଭିନ୍ନ ଯେନ୍ତା ରୁଲ୍ ଦେଲେ ମହାରାଜ ସେଟା ମୁଇଁ କର୍ସି। ଆଉ ମୁଇଁ ଏତ୍କି ଆନନ୍ଦ ଯେ ଆମର୍ ଗାଁ ମାନେ ଗାଁରୁ ମୁଇଁ ଯେନ୍ ବେଶ ପୋଷାକଟା ପିନ୍ଧିଛେଁ, ଏତ୍କି ଆନନ୍ଦ ଲାଗୁଛେ, ମାନେ ମୋତେ ଇନ୍ଦ୍ର ଭଗବାନ ମିଠା ଲାଗୁଛେ। ମୁଁ ସତେ ନାରଦ ଆସିଗଲି କାଁ ବୋଲଛେ। ସତ୍ କଥା ଏଇଟା। ଶୁଣ ବତ୍ସ କଂସ, ଜାଣିବାକୁ ଚାହୁଁଛୁ ତ ମରଣ ବୃତ୍ତାନ୍ତ କଥା। ଇ ଡାଇଲଗ୍ ମାନେ ଅଛି ଆଜ୍ଞା, ଏଛେନ୍ ମୁଇଁ କହିକିରି ଆଇଛେ। ହଉ, ଏଇଟା ଧନ୍ୟ ଧନ୍ୟ ସେ ପରମାଣପୁର ବାସିନ୍ଦା ସମସ୍ତଙ୍କ ସହଯୋଗରେ ଧନୁଯାତ୍ରାଟା ଆମର ହେଇପାରୁଛି।
1988-89 ମସିହାରୁ ଯେବେ ଧନୁଯାତ୍ରା ଆରମ୍ଭ ହେଲା, ସ୍ୱର୍ଗତ ବାବାଜୀ ନାଥ ଆରମ୍ଭ କରିଥିଲେ, ସେଇ ଦିନଠୁ ମୁଁ ଏଇ ଧନୁଯାତ୍ରାରେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆଉ ସେ ଜଣେ ଗୋଟେ ମହାନ ଉଦ୍ଦେଶ୍ୟ ନେଇକରି କରିଥିଲେ, ସେଟା କେତେକାଂଶରେ ସଫଳ ହେଇଥିଲା। ତାରପରେ ତାଙ୍କର ଗଲା ପରେ ଏବେ ପିଲାମାନେ ସମସ୍ତେ ବାହାରିକିରି ଏଇଟା କରିକିରି ଆମେ ସେତେବେଳେ ଯେନ୍ ଖର୍ଚ୍ଚଟା ହେଉଥିଲା, ଏବେ ହାତୀ ଲାଖେ ନେଉଛନ୍। ସେତେବେଳେ ଆମେ 10,000ରେ 10 ଦିନ ଲାଗି ଆଣୁଥିଲୁ ହାତୀ, ଏଇ ହିସାବରେ ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ସବୁ ବଢ଼ୁଛେ। ପିଲାମାନଙ୍କର ସହଯୋଗରେ ଆମର ଗାଁର ଯୁବଗୋଷ୍ଠୀ ବାହାରିକିରି ସବୁ ଯେନ୍ କରୁଛନ୍, ଏତେ ଦୂର ଉନ୍ନତି ହେଇଛେ। ତଥାପି ଆମେ ଚେଷ୍ଟା କରୁଛୁଁ ଯେ ଏଇଥିରୁ ଆହୁରି ବଢ଼ାବାର୍ ଲାଗି। ଆମର 11 ଦିନ ସେଇଟା 24 ତାରିଖରେ ହେଲା କଳସ ଯାତ୍ରା, କାଲିଠୁ ଆରମ୍ଭ ହେଇଛେ ଏଇଟା। ଆଉ ଆମର ଏଇଟା ସମ୍ପୂର୍ଣ୍ଣ ଭାବରେ ହରିବଂଶ, ଶ୍ରୀମଦ୍ ଭାଗବତ ଦଶମ ଖଣ୍ଡ ଆଉ ଆମର ଏଇଥିରୁ ଏଇଟା ଲେଖା ହେଇଛି ଆମର।
ମୁଇଁ ନିଜେ ଲେଖିଛେଁ ଏଇଟା।
ହରିବଂଶକେ ନେଇକରି।
ହରିବଂଶକେ ନେଇକରି। ଏଇଟା ପୁରା ହରିବଂଶର ଆମର ଯାହା ଅଛି ଆମର ଏଇ ଧନୁଯାତ୍ରା ସେଇ ହିସାବରେ ଅଛି। କଳାକାରମାନେ ଆମର ସବୁ ଗାଁର, ଖାଲି ପଡ଼ିଆ ବାହାରରୁ କେତେ ଜଣ ଆଉଛନ୍, ଏ ପାଖର ପାଖର ଯେନ୍ମାନେ ଉତ୍ସାହୀ କଳାକାର ସେମାନେ ଆଉଛନ୍।
ଏଟାର ମୂଳ ଲକ୍ଷ୍ୟ ଥିଲା ଆମର ଧନୁଯାତ୍ରାର ଯେ ଆମର ପୌଷ ପୂର୍ଣ୍ଣିମାରେ ଏଇଟା ପଡ଼୍ସି ବୋଲେ ପୁରା ବୈଦିକ ରୀତିରେ ଆମର ପ୍ରତିଦିନ ଯଜ୍ଞ ହେବା। ଆଉ ଆମର କର୍ତ୍ତା ଯେନ୍ ତିନି ଲୋକ ଆମେ ବସୁଁ କର୍ତ୍ତାରେ, କର୍ତ୍ତାମାନେ ପୁରା ସାତ୍ವಿକ ଆହାର କରବେ। ତାର ଉତ୍ତର ପ୍ରତିଦିନ ଯଜ୍ଞ ହେବା। ଆଉ ଇଭିନ୍ ପୌଷ ପୂର୍ଣ୍ଣିମା ଦିନ ବଢ଼ିଲେ ବି ଗାଁରେ ମାଂସ ଫାଂସ ଏସବୁ ନାଇଁ ହୁଏ। ଏଇଟା ସେ ମାନେ ଧର୍ମର ଇଏ ଲାଗି ବୋଲିକିରି, ଅଧର୍ମର ଜୟ ଲାଗି ବୋଲି, ଧର୍ମକେ ଇଏ କରବାର୍ ଲାଗି ବୋଲି ବହୁତ ଦୁଃଖ କଷ୍ଟରେ ଏତ୍କି ଦିନ ତକ୍ ଏଇଟା ଚାଲିଲା। ଆଉ ଆସ୍ତେ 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 ବଢ଼ି ବଢ଼ି ଏତ୍କି ଦୂର ଗଲାନ। ଆଉ ଭଗବାନଙ୍କର ଯଦି କୃପା ଥିବା ବୋଲେ ଆହୁରି ଏଇଟା ବଢ଼ିକରି ପଶ୍ଚିମ ଓଡ଼ିଶାର ଗୋଟେ ମାନେ ବରଗଡ଼ ଯେନ୍ତା ବିଶ୍ୱ ପ୍ରସିଦ୍ଧ ଅଛି, ଏଇଟା ଓଡ଼ିଶା ପ୍ରସିଦ୍ଧ ହେବାର୍କେ ଗଲାନ।
ଏତ୍କି ବେଲେ ତକ ଦେଖୁଥିଲା ପରମାନପୁରର ଧନୁଯାତ୍ରା ସାଙ୍ଗେ ଧନୁ ମହାଯଜ୍ଞ, 11 ଦିନିଆ ଯାତ୍ରା, ସବୁଦିନ ଯଜ୍ଞ ହେଉଛେ। ଇ ଅଞ୍ଚଳର କଳାକାରମାନେ ସାମିଲ ହେଉଛନ୍। ଏତେ ଶୀତ କାକରେ ବି ଇନୁ ଲୋକ ଦେଖୁଛନ୍। ହରିବଂଶ କଥାକେ ନେଇକରି ଇ ଧନୁଯାତ୍ରା। ଆସୁନ୍ ସବେ ଉପଭୋଗ କର୍ମା, ଦର୍ଶନ କର୍ମା ଇ ଧନୁଯାତ୍ରାକେ। ଜୁହାର,